ଗଞ୍ଜାମରେ ଟମାଟୋ ଚାଷୀଙ୍କ ଦୁର୍ଦ୍ଦଶା। ଗଞ୍ଜାମରେ ଟମାଟୋର ଅଭାବୀ ବିକ୍ରି ଫଳରେ ସ୍ଥିତି ସଙ୍ଗୀନ। ଲାଲ ଟହଟହ ଟମାଟୋ କ୍ଷେତରେ ବୁଲିଲା ଟ୍ରାକ୍ଟର, ମାଟିରେ ମିଶିଗଲା ଭରଣ ଭରଣ ଜମିରେ ଫଳିଥିବା ଟମାଟୋ। ଏ ଦୃଶ୍ୟ ହେଉଛି ଗଞ୍ଜାମ ମଧୁରଚୁଆ ଗାଁର। ଗତ କିଛି ଦିନ ହେଲା ବ୍ୟବସାୟୀମାନେ ଟମାଟୋର ଦର କିଲୋ ପ୍ରତି 2 ଟଙ୍କାରେ ନେଉଥିଲେ, କିନ୍ତୁ ବର୍ତ୍ତମାନ 2 ଟଙ୍କାରେ ବି ନେବା ବନ୍ଦ କରିଦେଇଛନ୍ତି। ଏଥିଯୋଗୁଁ ଚାଷୀମାନେ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଟମାଟୋ ଚାଷ ଜମିରେ ଟ୍ରାକ୍ଟର ବୁଲାଇ ଦେଇଛନ୍ତି। ଏଭଳି ଟମାଟୋ ନଷ୍ଟ କରିଥିଲେ ବି ସେମାନଙ୍କ ମନରେ ରହିଛି ଚାଷ ନଷ୍ଟକୁ ନେଇ ଅକୁହା ବେଦନା। ଗଞ୍ଜାମ ଜିଲ୍ଲାର ସାନ ରାମଚନ୍ଦ୍ରପୁର, ଝାରଡ଼ି, ରାଧାଗୋବିନ୍ଦପୁର ପଞ୍ଚାୟତର ସିପକୁଦା, ଡିଆଁଡେଇଁ, ମଧୁରଚୁଆ, ହରିପୁର, କଣ୍ଟପଡ଼ା ଭଳି ଅନେକ ଗାଁରେ ଚଳିତ ବର୍ଷ ଭଲ ପନିପରିବା ଚାଷ ହୋଇଛି। ସେହି କ୍ରମରେ ଟମାଟୋ ମଧ୍ୟ ଭଲ ଚାଷ ହୋଇଥିଲା। ଚାଷ ଭଲ ହୋଇଥିବା ଯୋଗୁଁ ଚଳିତ ବର୍ଷ ଟମାଟୋ ବିକ୍ରି ହେଲେ ଋଣ କରିଥିବା ଚାଷୀ ପରିଶୋଧ କରିବେ ବୋଲି ଭାବିଥିଲେ। କିନ୍ତୁ ଗତ କିଛି ଦିନ ହେବ ପୂର୍ବରୁ ଟମାଟୋ ଅମଳ ହୋଇଥିବା ବେଳେ 15ରୁ 20 ଟଙ୍କାରେ ପ୍ରଥମେ ଟମାଟୋ ବିକ୍ରି ହେଉଥିଲା। କିନ୍ତୁ ହଠାତ୍ ଗତ କିଛି ଦିନ ହେଲାଣି ଟମାଟୋର ଦର ଖସି ଆସି 2 ଟଙ୍କାରୁ 3 ଟଙ୍କାରେ ବ୍ୟବସାୟୀମାନେ ଚାଷୀଙ୍କଠାରୁ ନେଉଥିଲେ। କିନ୍ତୁ ବର୍ତ୍ତମାନ ବ୍ୟବସାୟୀ ଟମାଟୋ କିଣିବା ପାଇଁ ଗାଁକୁ ହିଁ ଆସୁନାହାନ୍ତି। ସେଥିପାଇଁ ଟ୍ରାକ୍ଟର ବୁଲାଇଥିବା କହିଛନ୍ତି ଚାଷୀ। ଅନ୍ୟପଟେ ଗଞ୍ଜାମ ବୁରୁଡ଼ି ନିକଟରେ ଶୀତଳ ଭଣ୍ଡାର ଥିଲା, କିନ୍ତୁ ତାକୁ କାର୍ଯ୍ୟକ୍ଷମ କରାଯାଇଥିଲେ ଟମାଟୋ ଏତେ ପରିମାଣରେ ନଷ୍ଟ ହୋଇନଥାନ୍ତା। ତେଣୁ ଆଗାମୀ ଦିନରେ କିଭଳି ଏହି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେବ ସେ ନେଇ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା, ଟମାଟୋ ବୋଲେ କୌଣସି ଲୋକ ପଚାରୁନାହାନ୍ତି। ଆଉ ମୂଲିଆ ମଜୁରୀ ତ ଝିଅ ପିଲା ଗୋଟେ ଆସିଲେ 300 ଟଙ୍କା, ଗୋଟେ 2 ଟ୍ରେ 3 ଟ୍ରେ ତୋଳିବେ, ଆଉ ତ ସେ ଟ୍ରେ ପଇସା ବି ବାହାରୁନି, ତୋଳିଆ ପଇସା ବି ବାହାରୁନି। ଆଉ ତ ଆଉ ମଜୁରୀ ଲଗେଇ କ'ଣ କରୁ?
ଆଜ୍ଞା, ଏଇଟା ତ ମାର୍କେଟିଂ ହେଇପାରିଲାନି, ବୁଝିଲେ କି? ଆଉ ବହୁତ ଇନଭେଷ୍ଟମେଣ୍ଟ କରିଛୁ, କୁଆଡ଼େ କିଛି ବେପାର ମାନେ କୌଣସି ବେପାରୀ ଆସି ନେଇପାରିଲେନି, କିଛି ବିକା ହେଇପାରିଲାନି। ଶେଷକୁ ନିରାଶ ହେଇକି ଚାଷ କରୁଛୁ।
କଥାରେ ଅଛି ଜୟ ଯବାନ ଜୟ କିଷାନ। ସରକାର କହୁଛନ୍ତି ଚାଷୀଙ୍କ ପାଇଁ ସରକାରଙ୍କର ଆନ୍ତରିକ କମ୍। ତେଣୁକରି ସରକାରଙ୍କୁ ଅନୁରୋଧ କରୁଛୁ, ଏବେ ବିଧାନସଭାରେ ତ ବିଧାନସଭା ଚାଲିଛି, ତ ସରକାର ଅନୁରୋଧ କରାହେଉଛି ଚାଷୀ ଯେଉଁ ଏବେ କ୍ଷତିପୂରଣ ଟମାଟୋ ଯେଉଁ ଲଗେଇକି ଲସ୍ ଅଛି, କ୍ଷତିପୂରଣ ତା ଦେବା ପାଇଁ। ମୁଁ ଗଞ୍ଜାମ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିଥିଲି, ସେ ଓରମାସକୁ କଣ୍ଟାକ୍ଟ କରିକି 200ରୁ 400 ଟ୍ରେ ଦିନକୁ ନେଉଛନ୍ତି। ତ ଏଠି 2000ରୁ 4000, 5000 ଟ୍ରେ ଯଦି ଦିନକୁ କଣ୍ଟାକ୍ଟ କରିକି ନେଇ ହେବ, ତାହେଲେ ଚାଷୀ ଉପକୃତ ହେବେ।
ହେକ୍ଟର ହେକ୍ଟର ଟମାଟୋ ଚାଷ ଉପରେ ଟ୍ରାକ୍ଟର ବୁଲାଇ ଚାଷୀ ଟମାଟୋ ନଷ୍ଟ କରୁଥିବା ବେଳେ ସରକାର ଏ ପ୍ରତି ବିହିତ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।